କେମିତି ଲାଗିଲା ଯାହା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସଙ୍ଗୀତ, ନୃତ୍ୟ?
ଆଖିରୁ ଲୁହ। ସଙ୍ଗୀତ ବହୁତ ବଢ଼ିଆ ହେଇଛି। ଆଉ ଏତେ ମାନେ ଦୁଃଖ, ମାନେ ଯାତ୍ରାଟା ହେଉଛି, ମୋ ଆଖିରୁ ଲୁହ ହିଁ ବାହାରି ପଡୁଛି।
ଏସବୁ ଘଟୁଛି
ଏଇ ଗୋଟିଏ ଭୁଲ ପାଇଁ।
ମୌସୁମୀ।
ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ।
ଆମର ଗ୍ରୀନ୍ ରୁମ୍ ଭିତରେ ତମସା ମ୍ୟାଡ଼ାମ୍ ଆଉ ଟିକିଲି ମ୍ୟାଡ଼ାମ୍, ଜଣେ ଡେଭିଲ୍ କୁଇନ୍କୁ ଜଣେ ଡ୍ରିମ୍ ଗର୍ଲ କୁଇନ୍। କେମିତି ଥିଲା ଆଜି ଫାର୍ଷ୍ଟ ନାଇଟ୍ର ଅନୁଭୂତି?
ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଏନ୍ଜୟ କଲୁ ଆଜି ଆମେ। ଆଉ ସେଇ ଖୁସିରେ ଆମେ ନାଟକ ସାରିକି ଏପଟକୁ ପଳେଇ ଆସିଛୁ କୋଣାର୍କକୁ ସମସ୍ତଙ୍କ ସାଙ୍ଗେ ଭେଟିବା ପାଇଁ।
ଆମ ଗ୍ରୀନ୍ ରୁମ୍ରେ ନା?
ଆମେ ଏନ୍ଜୟ କରୁଛୁ, ଦର୍ଶକମାନେ ଏନ୍ଜୟ କରୁଛନ୍ତି।
ସେଟା ସେ କମେଣ୍ଟ ମାଧ୍ୟମରେ ଜଣେଇବେ ନା।
କମେଣ୍ଟ ମାଧ୍ୟମରେ ଜଣେଇବେ ନା, ଥୋଡ଼ି ନା ଏବେ କହିବେ।
ବର୍ତ୍ତମାନ ତମ ଅନୁଭୂତି ତମେ କହିବ ନା, ତାପରେ ସେମାନେ ସେ ଭିଡ଼ିଓ ଦେଖିଲା ପରେ ତମର କେତେ ମାନେ ଯୋଉ ଏକ୍ସପ୍ରେସନ୍ ଦେଖି ସେମାନେ ଫିଲ୍ କରିବେ ପ୍ରକୃତ ତମେ କେତେ ଏକ୍ସାଇଟମେଣ୍ଟ ଥିଲ ଖଣ୍ଡଗିରି ପାଇଁ।
ବହୁତ ଖୁସି, ବହୁତ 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 ଖୁସି।
ଯାହା ହଉ, ବହୁତ ଭଲ ଥିଲା। ଆଜି ଦେବଦାସୀ ହେଲି ତୋରି ପାଇଁ ତମର ଥିଲା ନାଟକ ନା? ଏଥିରେ ତମର ନେଗେଟିଭ ନା ପଜିଟିଭ ଥିଲା?
ନାଇଁ, ପଜିଟିଭ।
ସେ ତ ମୁସଲିମ ଗେଟ ପୁରା ପଜିଟିଭ, ନେଗେଟିଭ ତାଙ୍କର ଥିଲା।
ନାଇଁ,
ନେଗେଟିଭ ବି ନାହିଁ।
ଆଉ?
ନେଗେଟିଭ ବି ନାହିଁ, ସପୋର୍ଟିଂ କ୍ୟାରେକ୍ଟର।
ସପୋର୍ଟିଂ କ୍ୟାରେକ୍ଟର ଥିଲା। ଯାହା ହଉ, ଆଉ ଯେଉଁମାନେ ଆଜି ତମ ଟିମ୍ ଯାତ୍ରା ଦେଖିଥିଲେ ସେମାନଙ୍କ ପାଇଁ ପଦେ।
ଯେଉଁ ଦର୍ଶକମାନେ ଆଜି ଥିଲେ, ବହୁତ ବଢ଼ିଆ ଦର୍ଶକ, ନାଟକକୁ ବହୁତ ଭଲ ଭାବରେ ଏନ୍ଜୟ କରିଛନ୍ତି। ଆଉ ସେତିକି ସେମାନେ ଆମକୁ ସପୋର୍ଟ ଦେଇଥିବାରୁ ଆମେ ବି ଆମର ଆମ କାମଟା ବି ସେତିକି ଆମେ ଫୁଟେଇ ପାରିଛୁ ଆଜି। ସେଇଥିପାଇଁ ଦର୍ଶକ ଦେବତାମାନଙ୍କୁ ମୋର ପ୍ରଣାମ।
ତ ରିମାର୍କ ଫିଡ଼ବ୍ୟାକ୍ ସେମାନେ ଦେବେ?
ରିମାର୍କ ଫିଡ଼ବ୍ୟାକ୍ ଅଲରେଡ଼ି ଦେଇ ସାରିଲେଣି। ଆମେ ଆସିଲା ବେଳେ ବହୁତ ପ୍ରଶଂସା କଲେ, ନାଟକଟି ବହୁତ ସୁନ୍ଦର ହେଇଛି। ସେତିକି ଶୁଣିଦେଲେ ତ ଖୁସି ଆଉ।
ଯେଉଁମାନେ ଆପଣଙ୍କୁ ମାନେ ଫିଜିକାଲି ପାଖରେ ଦେଖା କରିପାରୁନାହାନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ।
ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ନିହାତି।
ହୁଏତ ସେମାନଙ୍କ ଅଫସୋସ କାଳେ ରହିଯାଇଥିବ କି।
ଆସିବେ ହାତ ହଲେଇ।
ଠିକ୍ ଅଛି, ବର୍ତ୍ତମାନ ଚାଲିଲେ ଆମ ଗ୍ରୀନ୍ ରୁମ୍ରୁ ବିଦାୟ ନେଉଛନ୍ତି ଦୁଇ ଜଣ ଅଭିନେତ୍ରୀ।
Bye, bye,
Tata, bye bye, thank you. ବର୍ତ୍ତମାନ ଅଡ଼ିଏନ୍ସ ମାନେ ଏଣ୍ଟ୍ରି କରିବାର ସମୟ ହେଇଗଲାଣି। ଟାଇମ୍ ଆସିକି 11ଟା ବାଜିଲାଣି, କିନ୍ତୁ ବର୍ତ୍ତମାନ ଅଡ଼ିଏନ୍ସ ମାନେ ଏଣ୍ଟ୍ରି କରୁଛନ୍ତି। 11:30 ଆରମ୍ଭ ହେବ କୋଣାର୍କ ଗଣନାଟ୍ୟର ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା।
କଳାକାର ସନାତନ ସେବା ସମିତି, ଘାଟିକିଆ, ଖଣ୍ଡଗିରି, କୋଣାର୍କ ଗଣନାଟ୍ୟର ପ୍ରଥମ ରଜନୀ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆଉ ପ୍ରେକ୍ଷାଳୟ ଦେଖନ୍ତୁ, ବର୍ତ୍ତମାନ ଆପଣ ଖାଲି ଦେଖୁଛନ୍ତି, ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ପ୍ରେକ୍ଷାଳୟ ପୁରା ଭର୍ତ୍ତି। 3500ରୁ 4000, 3500ରୁ 4000 ଚେୟାର କାପାସିଟି ଅଛି। ଆଉ ଏକଦମ ହାଉସଫୁଲ୍ ମଧ୍ୟ ଥିଲା ପ୍ରେକ୍ଷାଳୟ। ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି କୋଣାର୍କ ଗଣନାଟ୍ୟର ପ୍ରଥମ ରଜନୀର ନାଟକ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଛି ନାଟକ। ଆଉ ଯେଉଁମାନେ ଆମକୁ ପ୍ରତିକ୍ରିୟା ରଖିଛନ୍ତି, ଆମ ପାଖକୁ ଆସିକି ଦେଖା କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖା କରିପାରିନାହାନ୍ତି, ତ ଆମେ ଆହୁରି ରହିବୁ ଖଣ୍ଡଗିରି 5 ଦିନ। ଆପଣମାନେ ଆସନ୍ତୁ, ନିଜର ମନର ପ୍ରତିକ୍ରିୟା ଆମକୁ ଜଣାନ୍ତୁ। ହେଲା, ଓମ୍ କୁମାର ଗାଇଲେ ମା ପରି କିଏ ହବ, ପ୍ରଥମ ରଜନୀ, ପ୍ରଥମ ଗୀତ ତାଙ୍କର ଥିଲା ଓମ୍ କୁମାରଙ୍କ ଗୀତ। ଦେଖନ୍ତୁ, ଅଡ଼ିଟୋରିୟମ୍ ପୁରା ଏକଦମ ହାଉସଫୁଲ୍, ଅଡ଼ିଏନ୍ସ ମାନଙ୍କର ଭିଡ଼ ଆଉ ଅଜସ୍ର ଭିଡ଼। ତେଣୁ ସେମାନଙ୍କୁ ସମ୍ମାନ ଜଣାଇ କୋଣାର୍କ ଗଣନାଟ୍ୟ ପୁଣି ଥରେ ଦ୍ୱିତୀୟ ଥର ପାଇଁ ସେଇ ନାଟକ ସେଇ ଗୋଟିଏ ଭୁଲ ପାଇଁ। ବାବା ରାଗିଗଲେ, ବାବା ରାଗିଗଲେ।
Thank you, love you. सभी दर्शकों को आज के लिए इतना ही। अगर थोड़ा बहुत भी अच्छा लगा तो एक बार सभी लोगों से ताली चाहूंगा हमारे कोणार्क गणनाट्य के लिए। Thank you, good night, शुक्रिया।
ବହୁତ ଖୁସି ଲାଗିଲା। ଆଉ ଦୁଇ ଜଣ ସବସ୍କ୍ରାଇବର, ବିଶେଷ କରି ମୋର ଜଣେ ଭଲ ବନ୍ଧୁ ଆଉ ଇନଷ୍ଟାର କୁଇନ୍ ପ୍ରୀତି କୁଇନ୍ ନାମରେ ଯିଏ ବେଶ ପରିଚିତ, ପୁରା ଖେଳ କରିସାରିଛନ୍ତି, ଉଭୟଙ୍କୁ ଆସିଛନ୍ତି। ସୁଧ କେଉଁ ଜାଗାରେ ଆସିଛନ୍ତି, ଟିକେ ପରିଚୟ ଦିଅନ୍ତୁ।
ମୁଁ ଆସିଛି ଭୁବନେଶ୍ୱର ପାଇକରାପୁର।
ମୁଁ ଆସିଛି ଖୋର୍ଦ୍ଧାରୁ।
ଖୋର୍ଦ୍ଧା, ଜଣେ ଭୁବନେଶ୍ୱର, ଜଣେ ଖୋର୍ଦ୍ଧାରୁ ନା?
ହଁ, ମୋ ହଜବେଣ୍ଡ ଯାତ୍ରା ଦେଖୁଛନ୍ତି।
ସେ ଯାତ୍ରା ଦେଖୁଛନ୍ତି, ଯାଉ ବହୁତ ଭଲ। ଆଉ କେମିତି କ'ଣ ଚାଲିଛି ଇନଷ୍ଟା?
ଇନଷ୍ଟା ଟିକେ ନା ଡାଉନ୍ ହେଇଯାଇଛି ଆଉ।
ଡାଉନ୍। କେତେ ଫଲୋଅର୍ସ ଅଛନ୍ତି ମ୍ୟାଡ଼ାମ୍?
ଲକ୍ଷେ ହେବେ।
ଯାଉ, advance congratulation.
Thank you.
ଆଜି କୋଉ ଟିମ୍ ଯାତ୍ରା ଦେଖୁଛନ୍ତି?
କୋଣାର୍କ ଗଣନାଟ୍ୟ।
କେମିତି ଲାଗିଲା ଯାହା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସଙ୍ଗୀତ, ନୃତ୍ୟ?
ଆଖିରୁ ଲୁହ। ସଙ୍ଗୀତ ବହୁତ ବଢ଼ିଆ ହେଇଛି। ଆଉ ଏତେ ମାନେ ଦୁଃଖ, ମାନେ ଯାତ୍ରାଟା ହେଉଛି, ମୋ ଆଖିରୁ ଲୁହ ହିଁ ବାହାରି ପଡୁଛି।
ଆରେ ବାह! କ'ଣ ଭାଇ କହିବା ପାଇଁ ଚାହିଁବେ?
ଯାହା ହଉ, ବହୁତ ଭଲ ଲାଗିଲା କୃଷ୍ଣ ଭାଇଙ୍କୁ ଦେଖିବା ପାଇଁ। ବହୁତ ଇଚ୍ଛା ବି ଥିଲା କେତେ ଦିନ ହେଲା ଭାଇଙ୍କ ସାଥିରେ ମିଟ୍ ହେବି ଆଉ ଦେଖା ହେବି। ଆଉ ଆମର ସବୁ ଗୋଟିଏ ଭୁଲ ପାଇଁ ବହୁତ ବଢ଼ିଆ ଯାତ୍ରା, ମାନେ ଏତେ ବଢ଼ିଆ ଲାଗିଲା, ଏତେ ମନ ଛୁଆଁ ଯାତ୍ରା। ଆଉ ବେଶୀ ଭଲ ଲାଗିଲା ଭାଇଙ୍କର ଆଙ୍କରିଂ, ବହୁତ best, all the best.
Thank you ଭାଇ, ଏମିତି ଭଲ ପାଆନ୍ତୁ।
ମୋର ବିଜନେସ୍ ଅଛି ଆଉ ଡିଷ୍ଟ୍ରିବ୍ୟୁଟର, ଆଉ ଏମିତି ଡ୍ରାମା ପ୍ରୋଗ୍ରାମ କରେ ଆଉ।
ଯାଅ, ଡ୍ରାମା ପ୍ରୋଗ୍ରାମ ମଧ୍ୟ କରନ୍ତି?
ଆଜ୍ଞା, ମୋର ଗାଁରେ ତ ପ୍ରତିବର୍ଷ ଗୋଟେ ରାତି ହୁଏ, ପ୍ଲସ୍ ଯିଏ ସବୁ ଡାକନ୍ତି ଯାଏ, ଆଉ ସବୁ ଅଲଗା ଅଲଗା ଗାଁକୁ ଆଉ।
ଆଜି ପ୍ରଥମ ରାତି ଆପଣ କୋଣାର୍କର ନାଟକ ଦେଖିଲେ, ଆହୁରି ଖଣ୍ଡଗିରି ଆଗକୁ ଅଛି, 10ରୁ 11 ଦିନ ଅଛି। ଆପଣ ସବୁ ଟିମ୍ର ଗୋଟେ ଗୋଟେ ରାତି ଆସିକି ଯାତ୍ରା ଦେଖନ୍ତୁ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି, ଅନ୍ୟ ଟିମ୍ର ଆସିକି ନାଟକ ଦେଖନ୍ତୁ। ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଜି ଦେଖା ସାକ୍ଷାତ ପାଇଁ, ଗୋଟେ ବନ୍ଧୁ ମିଳନ ହେଇଗଲା। Thank you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ବ୍ଲାକ୍ ସାର୍ଟରେ ଅଛନ୍ତି, ସମସ୍ତେ ବ୍ଲାକ୍ ସାର୍ଟ। ଯାଉ, ସୁପର ଯୋଡ଼ି ଛଅ ଜଣଙ୍କୁ ବେଷ୍ଟ ଅଫ୍ ଲକ୍। ବାह, ବ୍ଲାକ୍ ଗାଡ଼ି ନାଇଁ, ଭାଇଙ୍କର ଟିକେ କଲର ବଦଳି ଯାଇଛି। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ, thank you. ଆପଣଙ୍କ ପ୍ରିୟ ସେଇ ଗାୟକ କଳାକାର, ସୁଦୂର ଛତିଶଗଡ଼ରୁ ଆସି ଆପଣଙ୍କ ଦିଲରେ ରାଜ କରିଥିବା ସେଇ ଲିଜେଣ୍ଡ ଟ୍ୟାଲେଣ୍ଟେଡ୍ ମିଷ୍ଟର ଓମ୍ କୁମାର, ସ୍ୱାଗତ କରିବି ଚ୍ୟାନେଲକୁ।
नमस्कार, जय जगन्नाथ सभी उड़ीसा वासियों को और
ପ୍ରଥମ ରାତି ଖଣ୍ଡଗିରି ମାହୋଲ କେମିତି ଥିଲା ଆଉ ଆମର ଅଡ଼ିଏନ୍ସ ମାନେ କେମିତି ଆପ୍ରିସିଏଟ୍ କରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
बहुत ही बेहतरीन ऑडियंस, ये तो भुवनेश्वर है तो बहुत ही पसंद करते हैं गाने को।
ସମୟ କମ୍ ମିଳିଲା, ତଥାପି ଖୁବ୍ କମ୍ ସମୟ ଭିତରେ ମଧ୍ୟ ଏଣ୍ଟରଟେନ୍ କରିବାର ଯେଉଁ ଗୋଟେ ସୁନ୍ଦର ପ୍ରୟାସ, ନିହାତି ସ୍ୱାଗତ ଯୋଗ୍ୟ।
जी, मुझे तो उम्मीद नहीं था कि आज दर्शक गाना सुनेंगे, क्योंकि वैसे भी टाइम हो गया था, बट बहुत ही प्यार आशीर्वाद मिला सभी दर्शकों से।
ଯାତ୍ରା କମିଟି ମେମ୍ବର ବନ୍ଧୁ ଆମର ସାଙ୍ଗରେ ବୁଲିଛନ୍ତି ଗେଟ୍ ସାମ୍ନାରେ, ଅଚାନକ ଦେଖା ହେଇଗଲା ଓମ୍ କୁମାରଙ୍କ ସହିତ ରାଜରାସ୍ତାରେ।
ये मेरे छोटे भाई हैं।
ଜୟ ଜଗନ୍ନାଥ। ଭାଇ, ଟିକେ ପରିଚୟ ଦଉନା, ଆପଣଙ୍କ ନାଁ?
ମୋ ନାଁ ଦିଲ୍ଲୁ। ଆମର ଘାଟିକିଆ ସନାତନ ସେବା ସମିତିର ମୁଁ ହେଉଛି ମେମ୍ବର।
ଓମ୍ କୁମାର।
ବି ଦର୍ଶକ ଆସି ପଚାରୁଛନ୍ତି ଟିକେଟ୍ କାଉଣ୍ଟରରେ, ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଓମ୍ କୁମାର ଅଛନ୍ତି ତ, ତାପରେ ଟିକେଟ୍ ନେଉଛନ୍ତି ବର୍ତ୍ତମାନ ଟାଇମ୍ରେ ବି ଓମ୍ କୁମାରଙ୍କର।
ଆଜି ଫାର୍ଷ୍ଟ ନାଇଟ୍ର କେମିତି ଅଡ଼ିଏନ୍ସ, ମାନେ ପ୍ରଥମ ଫେଜ୍ର ପ୍ରଥମ ରାତି, ସବୁଠୁ ବଡ଼ କଥା ଅଡିଏନ୍ସ
ବହୁତ ଭଲ ଅଛି ଆଜି। ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଉଛନ୍ତି ସେଇ ଗୋଟିଏ ଭୁଲ ପାଇଁ ନାଟକକୁ। ବର୍ତ୍ତମାନ ସେଇ ନାଟକ କାଲି ବି ହେବ।
କୋଉ ଗୀତକୁ ବେଶୀ ଭଲ ପାଇବା ମିଳିଛି ଆଜି ସଙ୍ଗୀତ ପ୍ରେମୀଙ୍କ ତରଫରୁ?
सब गाने को पसंद किए, खास करके माँ के नाम पर जो भी गाना गाता हूँ तो सभी उड़ीसा वासियों से बहुत प्यार मिलता है।
ଓମ୍ କୁମାରଙ୍କ ଗୀତ ଆରମ୍ଭ ହୁଏ ମାଙ୍କ ପାଖରୁ।
ଏଇ ଗୀତଟା ଫରମାଇଶ ବି ମୁଁ କରିଥିଲି ଫାଷ୍ଟ।
ମା ପରି କିଏ ହବ?
ठीक ठीक ठीक।
ଠିକ ଅଛି। ନାଇଁ, ସବୁଦିନ ଗୋଟେ ଦିନ ଥାଏ ଆମର ଛୋଟି ସି ପ୍ୟାରି ସି ନନ୍ନି ସି, ଆଉ ଦିନେ ଥାଏ ଲାଡଲା ତେରି ଉଙ୍ଗଲି ପକଡ଼ କେ ଚଲା, ଆଉ ଗୋଟେ ମା ଉପରେ ଗୋଟେ ଗୀତ ଥାଏ।
ଦୁଃଖେ ରହି
ନିଜେ ଦୁଃଖେ ରହି, ଉଦିତ ନାରାୟଣ जी का।
ରାଇଟ୍, ହଁ, ନିଜେ ଦୁଃଖେ ରହି ଆମକୁ ହସାଇ ଜାଣିଛ କି ତାର ନାଁ, ସେଇ ଗୀତ ମଧ୍ୟ ଓମ୍ କୁମାର ଗାଇଥିଲେ। ହଁ, ରାଇଟ୍। ଠିକ ଅଛି, ଧନ୍ୟବାଦ। ଆଉ ଆଗାମୀ 5 ଦିନ ପାଇଁ ମୋ ତରଫରୁ ଗୁଡ୍ ଲକ୍। ଏମିତି ଗୀତ ମାଧ୍ୟମରେ ସଙ୍ଗୀତ ଦିଲରେ ରାଜ କରି ଚାଲ, ଆହୁରି ଆଗକୁ ମାନେ ପୁରା ଚାର ଚାର ଲଗେଇ ଦିଅ ଭାଇ। Thank you.
ପାଇବା ଦେଉଥାନ୍ତୁ କୋଣାର୍କ ଗଣନାଟ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you, thank you, thank you ଭାଇ, thank you, thanks to all of you.
ଏମିତି ସପୋର୍ଟ କରୁଥାନ୍ତୁ ଆମର କୃଷ୍ଣା ଭାଇଙ୍କୁ ଆଉ ଆଙ୍କର କୃଷ୍ଣା କୁମାର ଚ୍ୟାନେଲକୁ ଏମିତି ସପୋର୍ଟ କରୁଥାନ୍ତୁ।
ଆଉ ତାର ପ୍ରମାଣ ମିଳିଯାଉଛି ଯେତେବେଳେ ମୁଁ ଗେଟ୍ ସାମ୍ନାକୁ ଆସିଛି ନା, ପାଖାପାଖି ସାଇ ସମ୍ରାଟରୁ କୋଣାର୍କ ଆସିବା ଭିତରେ ପାଖାପାଖି 150ରୁ ଅଧିକା ଲୋକ ଭଲ ପାଇବା, ଏହା ବହୁତ ଖୁସି ଲାଗେ ଭାଇ। ସେଥିପାଇଁ ତ କହେ ପୃଥିବୀଟା ଗୋଲ। ଆଉ ନିହାତି ଆପଣମାନଙ୍କ ଭଲ ପାଇବାର ଡୋରି ଆଜି ଟାଣିକି ଆଣିଛି ଗେଟ୍ ସାମ୍ନାକୁ। ଦେଖନ୍ତୁ, ରାଜରାସ୍ତା ପାଖରେ, ରାସ୍ତାରେ ହେଉଛି ବନ୍ଧୁ ମିଳନର ମୁହୂର୍ତ୍ତ। ରାତି ହିଁ ଜଣାପଡ଼ୁନି ଭାଇ, ଖଣ୍ଡଗିରିର ଏଇ ରାତି ହିଁ ପୁରା ଏକଦମ ଆହୁରି ଟିକେ ଆଲୋକିତ ହେଇଯାଉଛି।
ବିଲକୁଲ।
ନିହାତି ଭାବରେ। Thank you ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାସ୍ତାରେ ଚାଲିଛି ଗୌରୀ ପାଖକୁ, ଆହୁରି ଦୁଇ ଜଣ ମୋର ବନ୍ଧୁ ଦେଖା ହେଇଗଲେ, ସବସ୍କ୍ରାଇବର। ଠିକ୍ ଅଛି, ଆଉ ଆମର ଦୁଇ ଜଣ ବନ୍ଧୁ ବର୍ତ୍ତମାନ ଯିବୁ ଆମେ ଗୌରୀ ପାଖକୁ।
ଆଉ ଦୁଇ ଜଣ ବନ୍ଧୁ ଆମର ଧଉଳିରୁ ଆସିଥିଲେ ଦେଖିବା ପାଇଁ ଫାଷ୍ଟ ନାଇଟ୍। ଆଜି କୋଉ ଟିମ୍ ନାଟକ ଦେଖୁଥିଲେ ଭାଇ?
ଆମେ କୋଣାର୍କ ଅଲରେଡ଼ି ଦେଖୁଛୁ।
କୋଣାର୍କ ଦେଖୁଛନ୍ତି? କୋଣାର୍କ ଦେଖୁଛନ୍ତି, ସେ ଏପଟେ ଜାଗମରା ପଟେ କ'ଣ ବୁଲୁଛନ୍ତି?
ନାଇଁ ନାଇଁ, ଆସିଥିଲୁ ଟିକେ ବୁଲିବା ପାଇଁ।
ଚା ପାଣି ପିଇବା ପାଇଁ। ଠିକ ଅଛି।
ଟିକେ ଦେଖି।
ଆରେ ବା, ସନାତନ ସେବା ସମିତି ଖଣ୍ଡଗିରିର ଟିକେଟ୍ ବି ଦେଖାଉଛନ୍ତି ବନ୍ଧୁ। ଯାଉ, ବହୁତ ବହୁତ ଧନ୍ୟବାଦ। ଦେଖା ହେଲେ ମାନେ ଆପଣଙ୍କ ଗାଁରେ ନାଟକ ଦେଖିଥିଲେ, ପୁଣି ଆସିଲେ ଖଣ୍ଡଗିରି।
ଭାଇଙ୍କର ବଡ଼, ବହୁତ ବଡ଼ ଫ୍ୟାନ୍।
ନା ଭାଇ, ଫ୍ୟାନ୍ ନାହିଁ, ଆପଣ ସବୁ ଗୋଟେ ପରିବାର ଆମେ ସମସ୍ତେ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଚାଲିଛୁ ଭାଇ। ଏମିତି ଭଲ ପାଆନ୍ତୁ ଭାଇ। ଦେଖାହବ ଯୋଉଠି ବି, ଟିକେ ବାସ୍ ପଚାରିବେ, ବହୁତ ବଡ଼ କଥା, ତାହା ହେଉଛି ଆମ ପାଇଁ ଏନଫ୍। Thank you ଭାଇ, ଲଭ୍ you ଭାଇ, ଜୟ ଜଗନ୍ନାଥ। Thank you, thank you, thank you ଭାଇ।
ଯୋଉ ପ୍ରଶ୍ନ କରୁଛନ୍ତି, ବଢ଼ିଆ ଲାଗୁଛି।
Thank you, thank you. ଯାତ୍ରା ସରିଲା ପରେ ଗ୍ରୀନ୍ ରୁମ୍ର ଅବସ୍ଥା, ମାନେ ସବୁ ଟିମ୍ର କଳାକାର ଗୋଟିଏ ଜାଗାରେ ପାଖାପାଖି, ଯେହେତୁ ଅପରା ସାଇ ସମ୍ରାଟ, ସେପଟେ କଳିଙ୍ଗ ଗୌରୀ ଆଉ ଦୁର୍ଗା ମନ୍ଦିର, ପାଞ୍ଚଟି ପାର୍ଟର କଳାକାର ଆଉ ବିଶେଷ କରି ଅଡ଼ିଏନ୍ସ ମାନେ ପୁରା ଟୋଟାଲ କୋଣାର୍କ ଗ୍ରୀନ୍ ରୁମ୍ ଭିତରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସବୁ କୋଣାର୍କ ଗ୍ରୀନ୍ ରୁମ୍, କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ର ଝଲକ। ନାଟକ ପରିସମାପ୍ତି ପରେ ପ୍ରଥମ ରାତି ଖଣ୍ଡଗିରି ମହାସମର, ଖଣ୍ଡଗିରି ଆମର କୁମ୍ଭ ମେଳାରୁ। କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍। ସେଥିପାଇଁ ତ ଆମେ ଖଣ୍ଡଗିରି ସମସ୍ତେ ଅପେକ୍ଷା କରନ୍ତି ନା। ଖଣ୍ଡଗିରିର ସମସ୍ତେ ଭିଜୁଆଲ ମଧ୍ୟ ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି ଖଣ୍ଡଗିରିର ମାହୋଲ ହିଁ କେମିତି ରହୁଛି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ବ୍ଲଗ୍ ବି ଚାଲିଛି। Thank you, thank you. ଖେଳୁ ଭାଇ, ଆଜି ଫାଷ୍ଟ ନାଇଟ୍ କୋଣାର୍କ ନାଇଟ୍ ପୁରା ଏକଦମ ପ୍ରେକ୍ଷାଳୟ ଭର୍ତ୍ତି ଥିଲା।
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ପୁଣି ଥରେ ସେଇ ନାଟକ।
ଆମର ପୁଣି
ଦର୍ଶକ ମୁହଁରେ ଫୁଲ ଚର୍ଚ୍ଚା।
ଦର୍ଶକ ତ କୋଣାର୍କ, କୋଣାର୍କ ଆଉ
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ ଆଜି ପୁଣି ହାଉସଫୁଲ ଆଜି।
ପୁଣି ଥରେ ସେଇ ନାଟକ ନିହାତି। ଆଉ ମାନେ ଫାଷ୍ଟ ଫେଜ୍ରେ ପ୍ରଥମ ରାତି ଲୋକ ଏତେ ହେବେ ଆମେ ଇମାଜିନ୍ କରିନାହାନ୍ତି। ଆଉ ଅଡ଼ିଏନ୍ସ ମାନେ ମଧ୍ୟ ଟୋଟାଲ ଅଡ଼ିଏନ୍ସ ମାନେ ଏଇ ଜାଗାରେ ଅଛନ୍ତି।
ରାତି ପାଇବା ଯାଇ ବସୁଛନ୍ତି, ରାତି ପାଇବା।
ନାଟକ ସରିଲା ପରେ ଆସିଲେ ସମସ୍ତେ। ଯାଅ, ଖୁସି ଲାଗୁଛି ଏଇସବୁ ଜିନିଷ ଦେଖିକି। ଆଉ କେଉଁମାନେ ଆସିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଛି ନାଟକ, ନାଟକର କେଉଁ ଦୃଶ୍ୟଟି ଆପଣଙ୍କ ହୃଦୟକୁ ଛୁଇଁଛି, ଆଦୃତ କରିଛି। ତ ଡେଫିନେଟଲି ଯେଉଁମାନେ ଦେଖିନାହାନ୍ତି ଦେଖିବାର ସୁଯୋଗ ନିଅନ୍ତୁ। ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ 5 ଦିନ ଧରି 5 ରାତି ଝଲକ ଦେଖିବା ପାଇଁ। ସମସ୍ତେ ପୁରା ଏକ୍ସାଇଟମେଣ୍ଟ, ସମସ୍ତ ଏକ୍ସାଇଟେଡ୍ ଅଛନ୍ତି, ଡେଫିନେଟଲି ଦେଖିବେ। ଠିକ୍ ଅଛି, thank you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
5 ଦିନ ପାଇଁ ଆହୁରି ଗୁଡ୍ ଲକ୍ ଭାଇ।
ଜୟ ଜଗନ୍ନାଥ।
Okay, well done, thank you. ସେଇ ଗୋଟିଏ ଭୁଲ ପାଇଁ, ନାଟକରୁ କ'ଣ ଶିଖିଲେ?
ସେଇ ଗୋଟିଏ ଭୁଲ ପାଇଁ। ହଁ, ଭଲ ଶିଖିବାର ଜିନିଷ ଅଛି, ତା ଦେହରେ ଶିଖିଲୁ।
ସରିଲା ପରେ ଦର୍ଶକଙ୍କ ମୁହଁର ପ୍ରତିକ୍ରିୟା ତ ଆପଣମାନେ ଶୁଣିପାରିଲେ ନାଟକର ଆକ୍ଚୁଆଲି କେମିତି। ତ ଆଉ ଜଣେ ଆମର ଯାତ୍ରା ପାଇଁ ଟିକେ କିଶନ ଭାଇ ଟିକେ ଆସନ୍ତୁ, ଜଣେ ବାଇ ପ୍ରଫେସନ ଜଣେ ପ୍ରଶାସନ, ପୋଲିସ ପ୍ରଶାସନ, ତଥାପି ଜୟ ଜଗନ୍ନାଥ। ସୁଦୂର ଜଟଣୀ ବାଟରୁ ଆସିଛନ୍ତି।
ନା, ଜଟଣୀ ନାହିଁ, ଜଟଣୀ ଆସିଛି, ଭୁବନେଶ୍ୱର ରହୁଛି, ହେଲେ ବି ଜଟଣୀରେ ମୁଁ ରହିଲେ ବି।
କୋଣାର୍କ ଗଣନାଟ୍ୟର ପ୍ରଥମ ରାତି ନାଟକ ସେଇ ଗୋଟିଏ ଭୁଲ ପାଇଁ ତ ଦର୍ଶକ ବନ୍ଧୁମାନଙ୍କୁ କେମିତି ଆଦୃତ କରିଥିଲା, କେମିତି କ'ଣ ମାର୍କେଟର ରିମର କ'ଣ ଭ୍ୟୁ?
ଆଜିର ଏଇ ଖଣ୍ଡଗିରି ମେଳାରେ ଯେଉଁ ଆମର 5ଟି ପାର୍ଟି ପଡ଼ିଛି, ଯେଉଁଠି ମୁଁ ଦେଖିଲି କୋଣାର୍କ ନାଟ୍ୟର ଏଇ ସେଇ ଗୋଟିଏ ଭୁଲ ପାଇଁ ଏଇ ନାଟକ ଦେଖିବା ପାଇଁ ମୁଁ ବି ଆଜି ବସିକି ଆରମ୍ଭରୁ ଦେଖୁଛି। ନାଟକ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଯେହେତୁ ଜଗନ୍ନାଥ ଉପରେ ନେଇକି ଯେଉଁ ନାଟକଟା ତିଆରି ହେଇକି କରାହେଇଛି, ଦୀପକ ଜେନା ସାର୍ଙ୍କର ଯେଉଁ ନାଟକଟା ବହୁତ ସୁନ୍ଦର ଲାଗିଲା ଆଜି ଯେଉଁ ମୁଁ ନାଟକ ଦେଖିଲି। ଜଗନ୍ନାଥଙ୍କ ପାଖରେ ଗର୍ବ, ହିଂସା, କପଟ, ଅହଙ୍କାର, ଟଙ୍କା କାହା ପାଇଁ ନାହିଁ। ଟଙ୍କା କ'ଣ ହେବ? ଏଇ ଟଙ୍କା ଟଙ୍କା ଯେଉଁ ଟଙ୍କା ପାଇଁ ଆଜି ଗର୍ବ ଅହଙ୍କାର, କିନ୍ତୁ ସେଗୁଡ଼ା ଶେଷରେ ପରିବାରକୁ ସେ ସର୍ବସ୍ୱ ହରେଇ ଦେଉଛନ୍ତି, ଲାଷ୍ଟ ପୁରା ଛାରଖାର ହେଇଯାଉଛି ପରିବାର।
ବ୍ୟୁଟିଫୁଲ ଲେସନ୍। ପୁରା
ଶେଷରେ ଭୁଲ ବୁଝୁଛନ୍ତି। ବହୁତ ସୁନ୍ଦର ଲାଗିଛି ନାଟକଟା, ବହୁତ ବଢ଼ିଆ ଲାଗିଛି।
ବହୁତ ସୁନ୍ଦର ମତାମତ ରଖିଲେ। ବହୁତ ଉଲ୍ଲାସ ଭାଇ, ତମେ କେମିତି ଏନ୍ଜୟ କରୁଥିଲ ଉଲ୍ଲାସ ଭାଇ?
ମୋର କିଛି ନାହିଁ, ମୋର ସବୁ ତ ଭଲ। ଆଉ
ସବୁ ଭଲ। ଯା, ଉଲ୍ଲାସ ଭାଇ ଆମର ପୁରା ଫୁଲ ମୋବାଇଲ ଏନ୍ଜୟ କରିଥିଲେ। Thank you, thank you. ଜୟ ଜଗନ୍ନାଥ। କେମିତି ଲାଗିଲା ନାଟକ କୋଣାର୍କ?
କହିବି?
ହଁ କୁହନ୍ତୁ, ଆପଣ ତ ପଚାରୁଛି, ଲାଇଭ୍ ଅଛି।
ହଁ, ଆକ୍ଚୁଆଲି ହେଉଛି ନାଟକଟା ଏଇ ଯେଉଁ ଖଣ୍ଡଗିରିରେ ଗୋଟେ ସମସ୍ତଙ୍କୁ ଶିକ୍ଷା ଦେଲା ଭଳିଆ ଗୋଟେ ନାଟକ, ଦୀପକ ଜେନାଙ୍କର ଯେଉଁ ନାଟକଟା ହେଇଛି ବହୁତ ଗୋଟେ ସମାଜକୁ ଶିକ୍ଷା ଦେଲା ଭଳିଆ, ଏବଂ ଏଇଟା ହେଉଛି ଖଣ୍ଡଗିରିରେ ମୋ ମତରେ 1 ନମ୍ବରରେ ରହିବ ବୋଲି ମୁଁ ଆଶା କରୁଛି।
Thank you. ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ଆଉ ଏବଂ ସମସ୍ତ ଅଭିନେତା, ସମସ୍ତ ଆମର ଯେତିକି ଟେକ୍ନିସିଆନ୍ ପାଖରୁ ଆରମ୍ଭ କରି ଆପଣଙ୍କର ସମସ୍ତ ଅଭିନେତା ଅଭିନେତ୍ରୀ ସମସ୍ତେ ଭଲ ଅଭିନୟ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଏତିକି ଗୋଟେ ଜିନିଷ ଦେଖିବାକୁ ମିଳିଲା, ସମସ୍ତେ ରାତି ଅନିଦ୍ରା, କେହି ଗୋଟେ ଆଖି ପତା ପକାଇ ନାହାନ୍ତି ମୋ ଲକ୍ଷ୍ୟରେ, ଏବଂ ଶେଷ ପର୍ଯ୍ୟନ୍ତ ରାତି ପାଇଗଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିଲେ। ସେଇଟା ହେଉଛି ଯାତ୍ରାର ତାର ମଟୋଟା, ଥିମ୍ଟା।
ଆମ ଟିମ୍ ତରଫରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବୁ, କାରଣ ରାତି ତମାମ ଆପଣ ଧୈର୍ଯ୍ୟର ସହ ବସିକି 6 ଘଣ୍ଟା ଧରି ସଙ୍ଗୀତ ନୃତ୍ୟଠୁ ଆରମ୍ଭ କରି ନାଟକ ପରିସମାପ୍ତି ଯାଏ ଉପଲବ୍ଧି ନାଟକ ମାନେ ଉପଭୋଗ କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ବହୁତ ବହୁତ ସାଧୁବାଦ ଜଣାଉଛୁ।
ମୁଁ ବି ଦେଖିଛି ବହୁତ ଲୋକଙ୍କ ଆଖିରେ ବି ଲୁହ ଆସିଛି। କିଛି ଲୋକ କାନ୍ଦୁଥିଲେ, ମୋ ଆଖପାଖରେ ବସିଥିବା କିଛି ଲୋକ କାନ୍ଦୁଥିଲେ, ମୋର ବି ମଧ୍ୟ, ମୁଁ ବି କାନ୍ଦୁଥିଲି। ମୋର ସାଙ୍ଗମାନେ ମୋତେ ଚିଡ଼ଉଥିଲେ, ଦେଖ ଆରେ ଏଇଟା ରୋଲ, ଏଇଟା ଅଭିନୟ ହେଉଛି, ଦେଖ। ମୁଁ ବି ବୁଝୁଛି ଅଭିନୟ।
ଆପଣ ବି କାନ୍ଦିଛନ୍ତି?
ମୁଁ କାନ୍ଦିଛି। ସେ ସାଙ୍ଗମାନେ ମୋର 2 ଜଣ ଆସିଛନ୍ତି, ବନ୍ଧୁ ଆସିଛନ୍ତି, ସେମାନେ ମୋତେ ଚିଡ଼ଉଥିଲେ, ଆରେ ଦେଖ ଗୋଟେ ଏତେ ବଡ଼ ପିଲା ହେଇକି
ଆପଣଙ୍କ ଲୁହ ଛଳ ଛଳ ଆଖି ଏଠି ନାଟକ ହିଟ୍ ହେବାର ପ୍ରମାଣ ସ୍ପଷ୍ଟ କରିଦେଉଛି। ବହୁତ ବହୁତ ଧନ୍ୟବାଦ।
ବହୁତ ଲୋକ କୋଣାର୍କ ଯେମିତି ଆଗକୁ ଯାଉ, ଭଲ ଅଭିନୟ, ସମସ୍ତେ ଭଲ ଅଭିନୟ କରନ୍ତୁ।
ସୁନ୍ଦର ମତାମତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Super duper.
ଅଛନ୍ତି ସନାତନ ସେବା ସମିତିର ସଭାପତି। ପୁଣି ଥରେ ଯାତ୍ରା ସରିବା ପରେ କେମିତି ଥିଲା ଅଡିଏନ୍ସ ମାନଙ୍କର ରିଆକ୍ସନ ଆପଣମାନେ ଶୁଣିଲେ। ଆସନ୍ତୁ ଦେଖିବା ଚତୁର ଭାଇଙ୍କ ମୁହଁରୁ ପ୍ରତିକ୍ରିୟା। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବା ପାଇଁ ଚାହିଁବେ, କୋଣାର୍କ ଗଣନାଟ୍ୟ ପ୍ରଥମ ରାତି କେମିତି ଥିଲା ସଫଳତା?
ପ୍ରଥମ ରାତି କୋଣାର୍କ ଗଣନାଟ୍ୟ ସଫଳତା ଯେ ଉଚ୍ଚକୋଟୀରେ ଥିଲା ସେ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦର୍ଶକମାନେ ଏତେ ଖୁସିରେ ଏତେ ଭାବବିହ୍ୱଳ ହେଇଗଲେ, ସେ ଦୈତାରୀ ପଣ୍ଡାଙ୍କ ରୋଲ ଆଉ ଅନ୍ୟ କଳାକାରମାନଙ୍କର ରୋଲ ଏତେ ସୁନ୍ଦର ଭାବରେ ସେ ନିଖୁଣ ଭାବରେ ଅଭିନୟ କଲେ ଖଣ୍ଡଗିରି ଯାତ୍ରାରେ, ଦର୍ଶକମାନେ 6ଟା ପର୍ଯ୍ୟନ୍ତ ସେମିତି ଏକା ଲୁହରେ ଅଛନ୍ତି। କିଏ କାନ୍ଦ ମାନେ ଯାହାକୁ ତ ଅନେଇଲେ ସମସ୍ତଙ୍କ ଆଖିରେ ଲୁହ। ଆଉ ସେ ନାଟକଟା ଏ ଟାଇପ୍ର ରୂପାନ୍ତରିତ କରିଛନ୍ତି। ଆଉ ସେ ଖଣ୍ଡଗିରିରେ ଏମିତି କ'ଣ କରୁଛନ୍ତି ସେ ରୋଲ ଅଭିନୟ ନିଜକୁ ଭାବିପାରୁନି। କାରଣ ଏ ନାଟକ ମୁଁ ଦେଖୁଛି 5-7 ଜାଗାରେ ଦେଖିଛି, କିନ୍ତୁ ନିଜେ ଆଜି ମୋ ପେଣ୍ଡାଲରେ ଆଜି ଏମିତି ଖଣ୍ଡଗିରି ରହୁଛି ମୁଁ ପ୍ରଥମରୁ କହିଛି।
ଦୀର୍ଘ ଦିନର ପେଣ୍ଡାଲ, ଆଉ ସବୁଠୁ ବଡ଼ କଥା ସମସ୍ତେ କହନ୍ତି ଫାଷ୍ଟ ଫେଜ୍ରେ ଦର୍ଶକ ବହୁତ କମ୍ ଆସନ୍ତି, କିନ୍ତୁ ଖୁସି ଲାଗୁଛି କାଲି ପ୍ରେକ୍ଷାଳୟରେ ଏତେ ସାରା ଅଡ଼ିଏନ୍ସ, ଫାଷ୍ଟ ନାଇଟ୍ ପ୍ରଥମ ଫେଜ୍ର ଯେଉଁ ଅଡ଼ିଏନ୍ସ ମାନଙ୍କର ମାହୋଲ, ପୁରା ମାହୋଲ ସରଗରମ ଥିଲା।
ମାହୋଲ ନିଶ୍ଚିତ ଭାବେ ସରଗରମ ଥିଲା। ମାନେ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ପରେ ପରେ ସମସ୍ତେ ଉଠିଯାଆନ୍ତି ବାହାରକୁ, କିନ୍ତୁ ଯେହେତୁ କୋଣାର୍କ ଗଣନାଟ୍ୟର ନାଟକ ସେଇ ଗୋଟିଏ ଭୁଲ ପାଇଁ ତା ଭିତରେ କ'ଣ ରହସ୍ୟ ରହିଛି, କି ମଞ୍ଜି ଅଛି ସେ, କିନ୍ତୁ ବାହାରକୁ ଲୋକ ବି ବାହାରି ନାହାନ୍ତି ପରିଷ୍କାର କରିବା ପାଇଁ। ଆମେ ନିଜେ ବି କମିଟି ମେମ୍ବର, ଆମେ ନିଜେ କମିଟି ତିଆରି କରି ଆଶ୍ଚର୍ଯ୍ୟ ଆମେ ହେଇଯାଉଛୁ। କାରଣ ମାନେ ଦର୍ଶକ ଏତେ ବିଭୋର ହେଇଛନ୍ତି ନାଟକରେ, ପୁରା ଭାବବିହ୍ୱଳ ହେଇଯାଇଛନ୍ତି ଯେ ମାନେ ବାହାରକୁ ପରିଷ୍କାର କରିବାକୁ ବି ଆସିନାହାନ୍ତି।
ଯାଉ ବହୁତ ଭଲ ଆଉ ଖୁସି ଲାଗିଲା, ମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ମଧ୍ୟ ସମସ୍ତଙ୍କୁ ସୁବନ୍ଦୋବସ୍ତ କରାଇଥିଲେ। ସମସ୍ତେ କେମିତି ଶାନ୍ତିରେ ବସିକି ଏତେ ସାରା ଅଡ଼ିଏନ୍ସକୁ ବସେଇକି ଯାତ୍ରା ଯେଉଁ ଦେଖାଇ ପାରିଲେ, ତାହା ନିହାତି ଆମେ ଆମ ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଉଛୁ ଆଉ ଧନ୍ୟବାଦ ଦେଉଛୁ। ବିଶେଷ କରି ପୋଲିସ ପ୍ରଶାସନ ବନ୍ଧୁମାନେ ମଧ୍ୟ ବହୁତ ସପୋର୍ଟ କରିଥିଲେ।
ନିଶ୍ଚିତ ଭାବରେ ପୋଲିସ ଭାଇମାନେ, ପ୍ରଶାସନ ବହୁତ ଆମକୁ ସପୋର୍ଟ କରିଛନ୍ତି। କାହିଁକିନା ଆମେ ପୂର୍ବରୁ ତାଙ୍କ ସାଙ୍ଗେ ବସିକି ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ସେ ପ୍ରତିଶ୍ରୁତି ସେ ସୁଚାରୁ ରୂପେ ତୁଲେଇଛନ୍ତି। ଆମର ଭଲେଣ୍ଟିୟର ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଦର୍ଶକମାନଙ୍କୁ ଭିତରେ ପ୍ରବେଶ କରିଛନ୍ତି ଏବଂ ସୁନ୍ଦର ଭାବରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତେ ବୟସ୍କ ଲୋକ, ସ୍ତ୍ରୀ ଲୋକ ସମସ୍ତଙ୍କୁ ସହ ମାନେ ତାଙ୍କର ମର୍ଯ୍ୟାଦା ସହ କେମିତି ପ୍ରକ୍ଷାଳୟ ଭିତରେ ସେମାନେ ବସିକି ସୁନ୍ଦର ଭାବରେ ତାଙ୍କର ଟିକେଟଟି ପାଇ ଆରାମସେ ବସିକି ନାଚଟାକୁ ଉପଭୋଗ କରିବେ, ସେଇ ଟାଇପ୍ର ଉପଭୋଗ କରିଛନ୍ତି ପୁରା 100କୁ 100%ରେ।
କୋଣାର୍କ ଗଣନାଟ୍ୟର ନାଟକ ଟିକେଟର ରେଟ୍ କ'ଣ ଅଛି? ଟିକେଟ ଦର?
ଟିକେଟରେ ଯାହା ଗତ ବର୍ଷ ଥିଲା ସେଇ 150, 200, 250, ସେମିତି ଆମ ଅନୁଷ୍ଠାନ ସେଇ ଭାବରେ ସୀମିତ ରଖିଛି।
ମାନେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଟିକେଟକୁ, ତିନୋଟି ଭାଗ, ସ୍ୱତନ୍ତ୍ର ଶ୍ରେଣୀ, ପ୍ରଥମ ଶ୍ରେଣୀ, ଆଉ ଗୋଟେ ହେଉଛି କ'ଣ ଦ୍ୱିତୀୟ ଶ୍ରେଣୀ। ଯାହା ହଉ ବହୁତ ଭଲ। ଆଉ ଟିକେଟ ରେଟ୍ ବି ଆପଣମାନେ ଶୁଣିପାରିଲେ, କିନ୍ତୁ ଯେଉଁମାନେ ଡିଷ୍ଟାନ୍ସରୁ ଆସନ୍ତି ସେମାନେ ତ ଅନଲାଇନ୍ର ସୁବିଧା ନାହିଁ, ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଆସିକି ଆପଣମାନେ ଦେଖିକି ଘାଟିକିଆ ପେଣ୍ଡାଲରୁ ଟିକେଟ୍ ବି କାଟିବାର ବନ୍ଦୋବସ୍ତ କରନ୍ତୁ, ଟିକେଟ୍ କାଟିକି ଯାତ୍ରା ଦେଖନ୍ତୁ। ଆଉ ଟିକେଟ୍ କାଉଣ୍ଟର କେତେବେଳେ ଖୋଲୁଛି ଭାଇ?
ଟିକେଟ୍ ଖୋଲିଯାଏ ଆମର 8:30 ବେଳେ ଟିକେଟ୍ କାଉଣ୍ଟର ଖୋଲିଯାଏ।
ସକାଳ 8:30 ନା? ଆଉ ପ୍ରଚାର ପ୍ରସାର ପାଇଁ ମଧ୍ୟ ସବୁ ଗାଡ଼ି ବର୍ତ୍ତମାନ ଜୋରସୋର ଲାଗିଲେଣି। ଆଉ ସକାଳର ସୁନେଲି କିରଣ ବର୍ତ୍ତମାନ ଖଣ୍ଡଗିରିକୁ ଆଉ ଟିକେ ମହକେଇ ଦେଉଛି, ଆଉ ଟିକେ ଝଲସି ଯାଉଛି, ଏଇ ଆଟମୋସ୍ଫିୟର ପୁରା ରଙ୍ଗାରଙ୍ଗ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ଭାଇ ସୁନ୍ଦର ମତାମତ ପାଇଁ ମୋ ତରଫରୁ। ଆଉ ଆଗାମୀ ଯେଉଁ 5 ଦିନ ଅଛି, ମୁଁ ଆମ ଟିମ୍ ତରଫରୁ ବିଶେଷ କରି କହିବି ବହୁତ ବହୁତ ଧନ୍ୟବାଦ ସମସ୍ତ କମିଟି ମେମ୍ବର, ଆକ୍ଟିଭ ମେମ୍ବର ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଅଭିନବ ପ୍ରଚେଷ୍ଟା ଫଳରେ ଆଉ ଯାତ୍ରା ସୁଚାରୁ ରୂପେ ପରିଚାଳନା କରିପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ, thank you. Jay Jagannath.
Jay Jagannath.
କେଉଁ ଟିମ୍ର ନାଟକ ଆପଣ ଦେଖିଲେ?
କୋଣାର୍କରେ ଦେଖିଲୁ ସେଇ ଗୋଟିଏ ଭୁଲ ପାଇଁ।
କେମିତି ଲାଗିଲା ଭାଇ ନାଟକ?
ନାଟକ ପୁରା ସୁପର ଡୁପର କାହାଣୀ ଉପରେ।
ହଁ, ପୁରା ନିଛକ କାହାଣୀ ଉପରେ ଆଧାରିତ ଅଛି।
ନାଟକଟା ବହୁତ ବଢିଆ ହେଇଥିଲା ପୁରା ଫୁଲ। ଲାଷ୍ଟରେ ଦେଖିଲୁ, ଏବେ ବି ଟାଇମ୍ 6ଟା ବାଜିଗଲାଣି, ପୁରା ଶେଷ ଯାଇ ଦେଖିକି ଯାଉଛୁ। ଏବେ ଗଲେ ବି ଆମେ ଡ୍ୟୁଟି କରିବୁ।
ସକାଳ ହେଇଗଲାଣି, ମାନେ ଆପଣ ରାତି ଅନିଦ୍ରା ହେଇକି ଯାତ୍ରା ପୁରା ଦେଖିଲେ ଆଉ ଯାହା ହଉ ନାଟକର ଖୁବ୍ ସାରା ତାରିଫ କଲେ, ସେଥିପାଇଁ ତ ଆମେ ଧନ୍ୟବାଦ ଦେଉଛୁ। ଆଉ ବର୍ତ୍ତମାନ ଯାଇକି ଆପଣ ଡ୍ୟୁଟି ମଧ୍ୟ କରିବେ?
ଏବେ ଗଲେ 6ଟା 15 ଫିଙ୍ଗର ପ୍ରିଣ୍ଟ ଦେଇ ପଞ୍ଚିଂ କରିକିରି ଏବେ ବି ଯାଇକି ଅଫିସରେ ଡ୍ୟୁଟି କରିବୁ।